ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସିଗଲି ନଣନ୍ଦ ଘରକୁ, ଖାଇ ପିଇକି କଥାବାର୍ତ୍ତା ହେଲି। ଏବେ ଚାଲିଲି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିନା। ଚାଲୁ ଆମେ ଦର୍ଶନ କରିବା ପାଇଁ। ସନ୍ଧ୍ୟାବେଳ ସମୟ ଦେଖିବେ, ଗାଡ଼ି ସବୁ ଅଫିସରୁ ଆସୁଛନ୍ତି, ଭିଡ଼ ବହୁତ। ଏଠି ବେରା ସାର୍ ଅନଉଛନ୍ତି କ'ଣ କହିବେ ବୋଲି, ଖାଲି ପାଟିଟା ଖାଲି।
ଜୟ ଜଗନ୍ନାଥ। ଯାଉଛି ଠାକୁରାଣୀ ମନ୍ଦିର ଦର୍ଶନ କରିବା ପାଇଁ। ଯାତ୍ରା ଲାଗିଛି, କିଛି ଦିନ ରହିଗଲା, ମାଆଙ୍କ ଯାତ୍ରା ସରିବ। ଆମେ ପହଞ୍ଚିଲୁ ଆଜି। ଭଉଣୀ, ଭଣଜା ସବୁ ବାହାରିଛୁ, ମାଆଙ୍କୁ ଦର୍ଶନ କରିକି ବୁଲାବୁଲି କରିକି ଆସିବୁ।
ଡ୍ରେସ୍ ହେରିକା ଦେଖିକି ପାଗଳ ହେଇଗଲେ, ପାଗଳ ହେଇଗଲେ ଡ୍ରେସ୍ ଦେଖିକି। ତାଙ୍କୁ ଡ୍ରେସ୍ ଦୋକାନରେ ଛାଡ଼ିଦେବା। ଭଣଜା, ହଁ, ଚାଲିଲୁ ଆମେ ଆଉ ଭଣଜା ଗାଡ଼ିରେ ବସିକି ଆଉ ମଜା ନେଉଛୁ। ଆଉ ମତେ ଆଜି କାହିଁ ଶୋଷ ଲାଗୁଛି, ତଣ୍ଟିଟା ଖାଲି ଶୁଖିଲା ଶୁଖିଲା ଭଳିଆ ଲାଗୁଛି। ଥଣ୍ଡା ଫଣ୍ଡା ପିଇବା। ପୁରା ଖାଉ ଗଲି ପଳେଇଲା। ମୋତେ ଏବେ ଝିଅ କହୁଛି, ଖାଉ ଗଲି ଦେଖେଇ ପାରିଲିନି। ଆଉ ଯେଉଁମାନେ ଥିବେ ବ୍ରହ୍ମପୁରରେ, ସେମାନେ ଜାଣିଥିବେ। ଆଉ ଆଜି ବ୍ରହ୍ମପୁର ବୁଲୁଛି ମୁଁ, ବ୍ରହ୍ମପୁର। ସନ୍ଧ୍ୟାବେଳ ସମୟ, ସ୍ନାକ୍ସ ଟାଇମ୍।
ସ୍ପୋର୍ଟସ କମ୍ପ୍ଲେକ୍ସ।
ମାନେ ଖେଳ ଜିନିଷ ବିକା। ବାବୁ ଆସିଲେ। ସନ୍ଧ୍ୟାବେଳ ସମୟ ବ୍ରହ୍ମପୁର ଦେଖିବା ଲାୟକ। ଲାଇଟ୍ ଆଲୁଅରେ ଚକମକ ଚକମକ ସହର।
ଲାଇଟ୍ ଆଲୋକରେ ଚମକୁଛି ବ୍ରହ୍ମପୁର ସହର।
ଭଉଣୀ ଘରକୁ ଆସିକି ତାଙ୍କର ଆବାଜ ଟିକେ ବେଶୀ
କୃଷ୍ଣ
ନା।
ସନ୍ଧ୍ୟା ସମୟର ଲାଇଟ୍ର ଆଲୋକରେ ଆଲୋକିତ ହୋଇଛି ବ୍ରହ୍ମପୁର ସହର।
ଲିଙ୍ଗମ ପାର୍କ। କେତେ ଜିନିଷ ବିକା ହେଉଛି ଏଠି। ଆଉ ଥରେ ଆସିଲେ ଏଇଠି ସମୟ ଦେବା।
ମୁଁ ସେ ଗୋଟେ ଥର ଜବରଦସ୍ତି କରି ବସେଇଥିଲେ, କାନ୍ଦିକିରି ଆଉ କେବେ ବସିନି, ମତେ ଭୟ ଲାଗେ।
କେତେ ଜିନିଷ ବିକା ହେଉଛି ଏଇଠି ସନ୍ଧ୍ୟାବେଳ ସମୟରେ। ଘର ସଜା ଜିନିଷ ବହୁତ।
ପୁରା ମେଳା ଲାଗିଛି।
ମେଳା ଲାଗିଛି।
ମୀନା ବଜାର।
ୱାଓ, ଏଇଠି ମୋତେ ବସିବାକୁ ବହୁତ ଇଚ୍ଛା। ସୁନ୍ଦର ଦେଖାଯାଉଛି।
ଭାଇ, ଠାକୁରାଣୀ ମନ୍ଦିର ବି ଯିବୁ ନା ଖାଲି ଯୋଉଠି ମା ଅଛନ୍ତି ସେଠିକି ପଳେଇବା ଡାଇରେକ୍ଟ?
ଠାକୁରାଣୀ ମନ୍ଦିରରେ ମା ଅଛନ୍ତି।
ସେ ମାଙ୍କର ଖାଲି ଇଏଟା ଯାଉଛି ନା ଘଟଟା। ତ ଭାଇ ଯାଇଥିଲେ ଠାକୁରାଣୀ ମନ୍ଦିର ବି ଗଲା, ତାପରେ ସେଠି
ପଳେଇବା।
ଗୀତ ରଖିବୁ, ଟ୍ରେନରେ ବସିଥିଲୁ, ଗୀତ ରଖିବୁ। ଦେଖନ୍ତୁ, ବହୁତ ଭିଡ଼। ଆମେ ଗାଡ଼ିରୁ ଓହ୍ଲିକି ଚାଲିକି ଯାଉଛୁ, ଏତେ ଟ୍ରାଫିକ୍ ଜାମ୍।
ଆଜି ବହୁତ ଭିଡ଼, ଭିଡ଼ରେ ଫସିଗଲୁ ଆମେ। ସନ୍ଧ୍ୟା ସମୟ, ସମସ୍ତେ ଭିଡ଼। ଚାଲନ୍ତୁ, ମାଆଙ୍କ ମହିମା ଦେଖିବା, ମାଆଙ୍କୁ ଦର୍ଶନ କରିକି ଯିବା। ବର୍ଷା ହେଇଥିଲା, ରାସ୍ତା କାଦ ପଚ ପଚ। ଲାଇଟ୍ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ମାଆଙ୍କ ମନ୍ଦିରକୁ ଆଗ ଯିବା, ମାଆଙ୍କ ମନ୍ଦିରକୁ ଦର୍ଶନ କରିବା, ତାପରେ ଯିବା। ଚାଲ। ସୁନ୍ଦର ଲାଇଟ୍ ସଜା ହେଇଛି। ଆଗରେ ମୋ ନଣନ୍ଦ ଆଉ ମୋ ଝିଅ ବେରା ସାର୍। ମାଆଙ୍କ ମନ୍ଦିର। ରଖିବି। ଦେରେ ଗୋଡ଼ ନେଇଗଲା, ଗୋଡ଼ରେ ଗୋଡ଼ ଦୁଇଟା ପିନ୍ଧରେ। ଚପଲଟା ଭେରା ମୋବାଇଲ ରଖିଦବ ଗୋଡ଼ରେ।
ଆଳତି ସରିଗଲା।
କେତେ ସଫା। ଚପଲଟା କେମିତି ଆଣିବ? ମୁଁ ସାଇଡ଼୍ କର। ଏବେ ଯାଉଛୁ, ମା ଯୋଉଠି ତାଙ୍କ ବାପା ଘରେ ଅଛନ୍ତି, ସେଇଠିକି ଯାଉଛୁ ଦର୍ଶନ କରିବା ପାଇଁ। ବଢ଼ିଆ ରାସ୍ତାରେ ସଜା ହେଇଛି।
ମା ମାଉସୀମାନେ, ଦୀପର ମୂଲ୍ୟ ମାତ୍ର 5 ଟଙ୍କା। ମା ମାଉସୀମାନେ ଦୟାକରି ଦୀପ ଲଗାନ୍ତୁ। ଦୀପର ମୂଲ୍ୟ ମାତ୍ର 5 ଟଙ୍କା। ଚାରିଧାମରୁ ଗୋଟେ ଧାମ ଦ୍ୱାରିକାନାଥ। ଏ ବର୍ଷ ବ୍ରହ୍ମପୁର ଆମର ଦ୍ୱାରିକାନାଥ। ମା ମାଉସୀମାନେ ଦୀପ ଲଗାନ୍ତୁ। ଦୀପର ମୂଲ୍ୟ ମାତ୍ର 5 ଟଙ୍କା। ଦ୍ୱାରିକାନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଦୀପ ଲଗାନ୍ତୁ। ଏ ବର୍ଷର ନମ୍ବର କଳାକୁଞ୍ଜ ବ୍ରହ୍ମପୁର।
ଆରେ ପଶ୍ଚିମ ଦିଗରେ ବାବା ପଶ୍ଚିମେଶ୍ୱର, ଉତ୍ତର ଦିଗରେ ପୁଣି ଉତ୍ତରେଶ୍ୱର।
ଦୀପ ନିଅନ୍ତୁ, ଦୀପର ମୂଲ୍ୟ ମାତ୍ର 5 ଟଙ୍କା।
ଆରେ ପଶ୍ଚିମ ଦିଗରେ ବାବା ପଶ୍ଚିମେଶ୍ୱର,
ଦୀପ ଷ୍ଟାଣ୍ଡରୁ ଦୂରରେ ରୁହନ୍ତୁ।
ପୁଣି ଉତ୍ତରେଶ୍ୱର।
ଦୀପ ନିଅନ୍ତୁ। ଦୀପର ମୂଲ୍ୟ ମାତ୍ର 5 ଟଙ୍କା। ଏ ବର୍ଷର ବ୍ରହ୍ମପୁର ନମ୍ବର କଳାକୁଞ୍ଜ।
ଚାଲନ୍ତୁ ଯିବା, ଗହଳି ବହୁତ ଅଛି। ନା, ସେମାନେ ଗଲେଣି, ଦେଢ଼ଶହ ରହିଯାଇଛି। ଏ ଭାଇ ଭଉଣୀ ଆମକୁ କୋଉଠି ହଜେଇ ଦେବେ। କହୁଛେ ମାଡ଼ି ଚାଲ, ମାଡ଼ି ଚାଲ। ଭାଇ ଭଉଣୀ ମାଡ଼ି ଚାଲ କହୁଛେ, ମାଡ଼ି ଚାଲ। ଏ କୁଆଡ଼େ ମାଡ଼ିବରେ? ଏପଟେ ଲାଗିଛି ଲାଇଟ୍, ଏପଟେ ଲାଗିଛି ଲାଇଟ୍। ହଉ ଚାଲ। ସୁନ୍ଦର ସଜେଇଛନ୍ତି। ସିଧା କର, ସିଧା କର, ସିଧା କର। ସୁନ୍ଦର ସଜାଇଛି।
ଶାଢ଼ୀଟା ବଢ଼ିଆ ଲାଗୁଛି।
ଆମର କଣ୍ଢେଇ ନାଚ ହଉଛି, କଣ୍ଢେଇ ନାଚ।
କୋଉଟା ଝରକା ଘୁରୁଛି, ବହୁତ ଦୂର ପଡ଼ିବ। ଲେଫ୍ଟ ବୁଲିବ, ଲେଫ୍ଟ ବୁଲିବ।
ଭାଇ ପଛରେ ଅଛି।
ତୀର ଶଯ୍ୟା।
ଭୀଷ୍ମ ପିତାମହ।
ଏବେ ହେଲା ବଡ଼ ବଜାର।
ଗୋଟେ ଆମ୍ବ।
କେତେ ଚାଲୁ ଲେଡିଜ ଯାକ ନା?
ହୁଁ?
ଚାଲୁ ଲେଡିଜ।
ଏ କେତେ ପର୍ଯ୍ୟନ୍ତ ଏମିତି ଲାଇନ୍ ଝିଅ?
ସେଇଠି ସାଙ୍ଗେ ସାଙ୍ଗେ ହେଇଯିବ ମାଙ୍କୁ ଦେଖିକିରି। ଆମେ ସେଦିନ ଯାଇଥିଲୁ, ଭାଇ ନେଇଥିଲା ତ ଏମିତି ରାସ୍ତା ନଥିଲା ତ, ଏବେ କ'ଣ ଏମିତି?
ଲାଇନରେ ଲଗେଇ ଲଗେଇ ଗୁପଚୁପ ଖାଇକି ଯାଆନ୍ତୁ ତାହେଲେ।
इतनी लंबी लाइन है।
ये मिला, इतने देर लाइन में खड़े रहे।
स्कैम हो गया, स्कैम हो गया हमारे साथ।
तेरा स्कैम करेगा, तुझे लगाया है, देखा अच्छे से। ମାଙ୍କୁ ଫାଇନାଲି ପହଞ୍ଚିଗଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଧ ଧ ମା। ଧ ଧ ଧ।
ମାଙ୍କର ପ୍ରସାଦ ଆଜି।
ଚାଲ।
ହାତ ଧୋଇବା।
ଆଉ ହାତ ଗୋଡ଼ ଧୋଇବା, ମୁଣ୍ଡରେ ମାଦା।
ଏଇ ଯାକ ପକୁଡ଼ି।
ମୁଣ୍ଡରେ ମାଦା। ବାପା ହାତ ଧ, ବାପାଙ୍କ ହାତ ଧ। ଗହଳି ଅଛି। ଝିଅର ହାତ ଧର। ଏଇଟା ତଳ ଉପରେ କରିକି ଧରିଦିଅ।
ଗୋଟେରେ କରିଦଉନ।
ଗହଳି ଅଛି। ଭାରତୀ, ରହିଥା।
ମୋବାଇଲ ଝିକି ଧରି ପଳେଇ।
ହଁ।
ମୋବାଇଲ ଝିକି ଧରି ପଳେଇ।
ଫୋନ୍ ଧରିଥା, ଫୋନ୍ ଧରିଥା, ଟାଣିକି ନେଇ ପଳେଇ। ଏ ଆସୁନ, ଏ ଆସିଲ। ବାପାକୁ ଧ।
ମୋବାଇଲ ଦେ। ବାହାରି ଯିବେ ନଗର ପରିକ୍ରମା।
ଚାଲ ଚାଲ ଚାଲ।
ମାଙ୍କ ପାଖରେ ମୁଣ୍ଡିଆ ମାରିକି।
ଚାଲ, ମାଙ୍କ ମହିମା। ମୋ ନଣନ୍ଦର ମୋର ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ ବହୁତ କଷ୍ଟରେ। ମାଙ୍କ ମହିମା। ନାଇଁ, ମୋବାଇଲ କାଢ। ଗହଳି ଗହଳି ଭିତରେ ଦର୍ଶନ କରିକି ଆସିଲୁ ଆମେ। ହଁ, ଏଇ ସିଧା ଘରେ ମା ଆସିଥିଲେ କନ୍ୟା ରୂପରେ, ସେ ତାଙ୍କୁ ଝିଅ କରିକି ରଖିଥିଲେ। ହଁ, ଏ ଦେଶୀ ବେହେରାଙ୍କ ଘର। ହଁ, ଏଇଟା ହେଉଛି ଦେଶୀ ବେହେରା ସାହି। ଚାଲନ୍ତୁ ଯିବା। ଏଠି ମଙ୍ଗଳସୂତ୍ର ଗୁନ୍ଥିବା ପାଇଁ ବସିଗଲୁ। ପ୍ଲେନ୍ ନେବି ମୁଁ ଡେଲି ୟୁଜ୍ କରିବା ପାଇଁ। ମଙ୍ଗଳସୂତ୍ର ତ ଆଣିନି, ଖାଲି ନେଇଯିବି ଏଠି ଗୁନ୍ଥିକିରି। କଳାମାଳି ମୋତେ ବହୁତ ପସନ୍ଦ। ମୋ ମନ ମୁତାବକ ମିଳିଗଲା ଆଉ।
ସତ୍ୟସାଇ ଉପରଟା ଗଲୁ।
ସାଇଡ୍ ବନ୍ଦ।
ନେଲେ ବି।